ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ସୂର୍ଯ୍ୟ ଦେବତାଙ୍କର ଏପରି ଏକ ଶକ୍ତିଶାଳୀ ମନ୍ତ୍ର ବିଷୟରେ କୁହାଯାଇଛି, ଯିଏକି ଅସୀମ ଶକ୍ତିର ଅଧିକାରୀ ଓ ସମସ୍ତ ଇଚ୍ଛାକୁ ପୂରଣ କରିଥାଏ। ସୂର୍ଯ୍ୟ ଦେବତାଙ୍କର ଏହା ଏକ ଶକ୍ତିଶାଳୀ ମନ୍ତ୍ର ଅଟେ। ଏହି ମନ୍ତ୍ରକୁ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏ ମନ୍ତ୍ରର ପ୍ରଭାବ ଏପରି କି ଯିଏ ବ୍ରହ୍ମାଣ୍ଡର ଥିବା ସବୁଠାରୁ ଶକ୍ତିଶାଳୀ ଉର୍ଜାକୁ ଆକର୍ଷଣ କରି ସବୁ ଅସମ୍ଭବକୁ ସମ୍ଭବ କରିଥାଏ, ଅର୍ଥାତ ଅସାଧ୍ୟ ରୋଗ, କ୍ଲେଶ, ସବୁ ପ୍ରକାର ମାନସିକ ଯନ୍ତ୍ରଣା, ଗୁପ୍ତ ଶତ୍ରୁଠାରୁ ମୁକ୍ତି ପାଇବାକୁ ଇଚ୍ଛା କରୁଥିବା ଲୋକମାନଙ୍କ ପାଇଁ ଏହା ରାମବାଣ ସଦୃଶ କାମ କରିଥାଏ। ଦର୍ଶକ ବନ୍ଧୁ, ଏ ମନ୍ତ୍ରର ପ୍ରଭାବ ଏପରି କି ଏହା ଜପ କଲେ ମନୁଷ୍ୟର ସବୁ ରୋଗରୁ ମୁକ୍ତି ପାଇବା ସଙ୍ଗେ ସଙ୍ଗେ ଧନ ଦୌଲତର ଅଭାବ ରହିନଥାଏ। ଏ ମନ୍ତ୍ର ମନୁଷ୍ୟର ସବୁ ମନସ୍କାମନାକୁ ପୂରଣ କରିଥାଏ। ଏ ମନ୍ତ୍ରକୁ ଜପ କରୁଥିବା ବ୍ୟକ୍ତିର ବ୍ୟକ୍ତିତ୍ୱ ଏପରି ବଢ଼ିଯାଏ ଯେ ଫଳରେ ସମସ୍ତେ ତାଙ୍କ ନିକଟକୁ ଆକର୍ଷିତ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଏ ମନ୍ତ୍ରର ଅଲୌକିକ ଶକ୍ତିର ଅଧିକାରୀ ହୋଇଥାଏ। ଆଧ୍ୟାତ୍ମିକ ଶକ୍ତି ସହିତ ଜଡ଼ିତ ବ୍ୟକ୍ତି ବା ସାଧକଙ୍କ ପାଇଁ ଏହା ରାମବାଣ ସଦୃଶ କାର୍ଯ୍ୟ କରିଥାଏ। ସମସ୍ତ ଇଚ୍ଛା ଓ ଅଭିଳାଷକୁ ପୂରଣ କରିବାର ଶକ୍ତି ଏ ମନ୍ତ୍ରରେ ନିହିତ ଅଛି। ଏହା ସୂର୍ଯ୍ୟ ଦେବତାଙ୍କର ଏକ ମହାଶକ୍ତିଶାଳୀ ମନ୍ତ୍ର ଅଟେ। ଦୁର୍ବଳ ମାନସିକ ଅନଗ୍ରସର ବ୍ୟକ୍ତିଙ୍କ କ୍ଷେତ୍ରରେ ଏହାର ପ୍ରୟୋଗ ଅଧିକ ଫଳଦାୟୀ ହୋଇଥାଏ। ଏହି ମନ୍ତ୍ର ପ୍ରୟୋଗ ନିମିତ୍ତ ସେମିତି କିଛି ବିଧି ନାହିଁ, ଏହା ଅତ୍ୟନ୍ତ ସରଳ ଓ ସହଜ। ସକାଳୁ ନିତ୍ୟକର୍ମ ସମାପ୍ତ ପରେ ଶାନ୍ତ ଚିତ୍ତରେ ସୂର୍ଯ୍ୟଦେବଙ୍କ ଆଡ଼କୁ ମୁହଁ କରି ବସିବେ। ଏ ମନ୍ତ୍ରଟିକୁ ଏକ ମାଳା ବା 108 ଥର ଜପ କରିବେ। ଏହି ମନ୍ତ୍ରକୁ କିମ୍ବା 5ରୁ 10 ମିନିଟ୍ ଯାଏ ମଧ୍ୟ ଏହାକୁ ଜପ କରିପାରିବେ। ମନ୍ତ୍ର ଜପ ବେଳେ ସିଧା ସୂର୍ଯ୍ୟଙ୍କୁ ଚାହିଁବେ ନାହିଁ, ହାଲୁକା ଭାବେ ଆଖି ବନ୍ଦ କରି ମନ୍ତ୍ର ଜପ କରିବେ। ଯଦି ଏହା ଆପଣଙ୍କ ପକ୍ଷେ ସମ୍ଭବ ହୋଇନଥାଏ, ତେବେ ଆପଣ ଏହାକୁ ନିଜ ଘରେ ବସି ଏ ମନ୍ତ୍ରକୁ ଜପ କରିପାରିବେ। ଏ ମନ୍ତ୍ର ଜପର ପ୍ରଭାବ ଆପଣ ଅତି ଶୀଘ୍ର ଅନୁଭବ କରିପାରିବେ। ମନ୍ତ୍ରଟି ହେଲା ଅହಂ ସୂର୍ଯ୍ୟାସ୍ମି, ଅହಂ ସୂର୍ଯ୍ୟାସ୍ମି, ଅହಂ ସୂର୍ଯ୍ୟାସ୍ମି, ଅହಂ ସୂର୍ଯ୍ୟାସ୍ମି। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ସୂର୍ଯ୍ୟାୟ ନମ, ଓମ୍ ସୂର୍ଯ୍ୟାୟ ନମ କମେଣ୍ଟ କରିଦିଅନ୍ତୁ, ଆପଣଙ୍କର ମଙ୍ଗଳ ହେବ। ରହୁଛି, ଧନ୍ୟବାଦ, ନମସ୍କାର।